ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଲା କାର୍। ଭୁବନେଶ୍ବର ଜୟଦେବ ବିହାର ନିକଟସ୍ଥ ପାଲ୍ ହାଇଟ୍ସ ଛକରେ ଜଳୁଛି କାର୍। ସେଭେନ ସିଟର କାରରେ ଲାଗିଲା ନିଆଁ। ଭୟରେ ଗାଡ଼ି ଛାଡ଼ି ପଳାଇଲେ ଲୋକେ। ଏସି କମ୍ପ୍ରେସରରୁ ସର୍ଟ ସର୍କିଟ ହୋଇଥିବା ଅନୁମାନ କରାଯାଉଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛି। ଜୟଦେବ ବିହାରରୁ ଜାଭିୟର ଛକ ରାସ୍ତା ବର୍ତ୍ତମାନ ଜାମ୍ ହୋଇଛି। ତେବେ ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳୁଛି କାର୍। ଭୁବନେଶ୍ବର ଜୟଦେବ ବିହାର ନିକଟସ୍ଥ ପାଲ୍ ହାଇଟ୍ସ ଛକରେ ଜଳୁଛି କାର୍। ସେଭେନ ସିଟର କାରରେ ଲାଗିଲା ନିଆଁ। ଭୟରେ ଗାଡ଼ି ଛାଡ଼ି ପଳାଇଛନ୍ତି ଲୋକମାନେ। ଏସି କମ୍ପ୍ରେସରରୁ ସର୍ଟ ସର୍କିଟ ହୋଇଥିବା ଅନୁମାନ କରାଯାଉଛି। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଜୟଦେବ ବିହାରରୁ ଜାଭିୟର ଛକ ପର୍ଯ୍ୟନ୍ତ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଜାମ୍ ରହିଛି। ଯେହେତୁ କାରଟି ରାସ୍ତା ମଝିରେ ଏଇଭଳି ଭାବରେ ଜଳୁଛି, ସେଥିପାଇଁ ରାସ୍ତା ଗୋଟିଏ ପ୍ରକାର ଜାମ୍ ହେଇଛି। କାରଣ ଲୋକମାନେ ପାଖକୁ ଯିବା ପାଇଁ ଡରୁଛନ୍ତି, ସେହି ରାସ୍ତାରେ ଯିବା ପାଇଁ ଡରୁଛନ୍ତି ଏବଂ ହଠାତ୍ ଏ ଗାଡ଼ିଟିରେ ନିଆଁ ଲାଗିଥିଲା। ପ୍ରାଥମିକ ସୂତ୍ରରୁ ଯାହା ଜଣାପଡୁଛି, ଅନୁମାନ କରାଯାଉଛି ଯେ ଏସି କମ୍ପ୍ରେସରରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ। କିନ୍ତୁ ଅଗ୍ନିଶମ ବିଭାଗର ସଦସ୍ୟମାନେ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ରାସ୍ତା ଜାମ୍ ମଧ୍ୟ ପରିସ୍ଥିତି ଉପୁଜିଛି। ଅନ୍ୟପଟେ ଟ୍ରାଫିକକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। କିନ୍ତୁ ଅନ୍ୟପଟେ ଯେହେତୁ ରାସ୍ତା ମଝିରେ ହୁତୁହୁତୁ ହୋଇ କାରଟି ଜଳୁଛି, ସେଥିପାଇଁ ରାସ୍ତାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖାଦେଇଛି। କିନ୍ତୁ ରାସ୍ତା ଉପରକୁ ଯିବା ପାଇଁ ବା କାର୍ ପାଖକୁ ଯିବା ପାଇଁ ବା କାର୍ ସାଇଡ୍ ଦେଇ ଲୋକମାନେ ରାସ୍ତାରେ ଯିବା ପାଇଁ ଡରୁଛନ୍ତି, ଯୋଉଥିପାଇଁ ଇଏ ରାସ୍ତା ଜାମ୍ ପରିସ୍ଥିତି ମଧ୍ୟ ଉପୁଜିଛି। ଏବଂ ଇଏ କୁହାଯାଉଛି ଯେ ସେଭେନ ସିଟର କାର୍ ଏବଂ ଯେତେବେଳେ ଏଥିରେ ନିଆଁ ଲାଗିଲା, ସେହି ସମୟରେ ଏଥିରେ ଥିବା ଲୋକମାନେ ବାହାରକୁ ବାହାରି ଆସିଥିଲେ। ଆମେ କହିପାରିବା ଗୋଟେ ବଡ଼ ଦୁର୍ଘଟଣାକୁ ନିହାତି ଭାବରେ ଏଡ଼ାଇ ଦିଆଯାଇ ପାରିଛି, କାରଣ ଏଥିରେ ଯେଉଁ ଲୋକମାନେ ରହିଥିଲେ ସେ ଲୋକମାନଙ୍କ ଜୀବନ ପ୍ରତି ନିହାତି ଭାବରେ ବିପଦ ଥିଲା ଏବଂ ଯୋଉଥିପାଇଁ ଲୋକମାନେ କାର ବାହାରକୁ ଚାଲି ଆସିଛନ୍ତି। କିନ୍ତୁ କାରଟି ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳୁଛି। ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ଚିତ୍ର ମଧ୍ୟ ଆମେ ଦେଖୁଛେ ଯେ ହୁଏତ ନିଆଁକୁ ଆୟତ୍ତ କରାଗଲାଣି, କିନ୍ତୁ ଅନ୍ୟପଟେ ରାସ୍ତା ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଯେହେତୁ ରାସ୍ତା ମଝିରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ନିଆଁକୁ ଆୟତ୍ତ କରୁଛନ୍ତି। କାରଟିରେ ଯେହେତୁ ହୁତୁହୁତୁ ହୋଇ ନିଆଁ ଜଳୁଛି, କାରଟିରେ ନିଆଁ ଲାଗିଥିଲା, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ସେଥିପାଇଁ ରାସ୍ତାରେ ମଧ୍ୟ ଲୋକମାନଙ୍କର ଗହଳି ଦେଖିବା ପାଇଁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ରହି ମଧ୍ୟ ଏହାକୁ ଦେଖୁଛନ୍ତି ଏବଂ ରାସ୍ତା ଜାମ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ରାସ୍ତା ମଝିରେ ହୁତୁହୁତୁ ହୋଇ ଜଳିଲା କାର୍। ଭୁବନେଶ୍ବର ଜୟଦେବ ବିହାର ନିକଟସ୍ଥ ପାଲ୍ ହାଇଟ୍ସ ଛକରେ ଗୋଟିଏ କାରରେ ହଠାତ୍ ନିଆଁ ଲାଗିଥିଲା, ଯୋଉଥିପାଇଁ କାରଟି ହୁତୁହୁତୁ ହୋଇ ରାସ୍ତା ମଝିରେ ହିଁ ଜଳିବା ଆରମ୍ଭ କରିଥିଲା। ସେଭେନ ସିଟର କାରରେ ଲାଗିଲା ନିଆଁ। ଭୟରେ ଗାଡ଼ି ଛାଡ଼ି ଲୋକମାନେ ମଧ୍ୟ ବାହାରକୁ ଚାଲି ଆସିଲେ। ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଅରୁଣ ସାହୁ। ଅରୁଣ, ଯେହେତୁ ରାସ୍ତା ଉପରେ ଇଏ କାରଟି ହଠାତ୍ ଜଳିବା ଆରମ୍ଭ କରିଥିଲା, ସ୍ଥିତି ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି?
ଭୁବନେଶ୍ବର ଜୟଦେବ ବିହାରରେ ଚଳନ୍ତା କାରରେ ନିଆଁ, ଜଳିଗଲା କାର୍। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ। ଇଏ ହେଉଛି ଘଟଣାସ୍ଥଳର ଦୃଶ୍ୟ, ଯୋଉଠିକି ଜୟଦେବ ବିହାରରୁ ନନ୍ଦନକାନନ ପଟକୁ କାରଟି ଯାଉଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗି ଯାଇଥିଲା। ଚଳନ୍ତା କାରରେ ନିଆଁ ଲାଗିଯିବା ପରେ କାରରେ ଦୁଇ ଜଣ ଥିଲେ। ଯେତେବେଳେ ନିଆଁ ଲାଗିଛି, କାଳେ ବିସ୍ଫୋରଣ ହେବ ଭୟରେ କାର୍ ଛାଡ଼ି ଦୌଡ଼ି ପଳାଇଥିଲେ। ଖବର ପାଇ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ, ଏହା ସହିତ ନୟାପଲ୍ଲୀ ଥାନା, ଜୋନ୍ ଏସିପି ସମସ୍ତେ ଘଟଣାସ୍ଥଳରେ ପହଞ୍ଚନ୍ତି। ନିଆଁକୁ ଲିଭା ପୁରାଯାଇଛି। ଆପଣ ଦେଖୁଛନ୍ତି ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପୋଡ଼ିଯାଇଛି। ଘଟଣାସ୍ଥଳରେ ଫାୟାର ଟିମ୍ ଆସି ସାଙ୍ଗେ ସାଙ୍ଗେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ପରେ ଯେତେବେଳେ ନିଆଁର ଯେହେତୁ ହୁତୁ ହୁତୁ ହୋଇ ଜଳୁଥିଲା, ସେହି ସମୟରେ ଦେଖିବା କି ଫୋମ୍ ମାରି ମଧ୍ୟ ନିଆଁକୁ ମଧ୍ୟ ଲିଭା ଯାଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେହେତୁ ଉଭୟ ପଟ ରାସ୍ତାର ଜାମ୍ ହୋଇଛି, ପରବର୍ତ୍ତୀ ସମୟରେ ଯାହାକୁ ଗାଡ଼ିଟିକୁ ବର୍ତ୍ତମାନ ପୋଡ଼ା ଗାଡ଼ିଟିକୁ ଷ୍ଟୋଚନ କରି ବର୍ତ୍ତମାନ ନିଆଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ଯୋଉ ଯାହା ବି କିଛି ପୋଡ଼ା ଅଂଶ ପଡ଼ି ରହିଛି, ତାକୁ ମଧ୍ୟ ବର୍ତ୍ତମାନ ଏବେ ସଫା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିଆଁ ଲାଗି ଜାଣିବା ପରେ ଡ୍ରାଇଭର ଜଣକ ଓହ୍ଲାଇ ପଡ଼ିଥିଲେ। କିନ୍ତୁ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ ଯୋଗୁଁ କାରଟି ଜଳି ଯାଇଥିବା କଥା ସନ୍ଦେହ କରାଯାଉଛି। ତ ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ରହିଛି, ଜାମ୍ ରହିଛି। ଖବର ପାଇ ତତ୍କ୍ଷଣାତ ଫାୟାର ଟିମ୍ ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯୋଉ ମାନେ ଗାଡ଼ି ଭିତରେ ଥିଲେ ସେମାନଙ୍କର ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହୋଇନାହିଁ ବୋଲି ଯାହାକି ସ୍ଥାନୀୟ ଲୋକମାନେ ମଧ୍ୟ ସେ ସୂଚନା ଦେଉଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯିଏ ଅଛନ୍ତି ଜୋନ୍ ଏସିପି ସାର୍, କେତେବେଳେ ଏଇଟା ଘଟଣା ଘଟିଲା ଆଉ ଯୋଉ କାର ମାଲିକ ଯାହାର ତାକୁ ବର୍ତ୍ତମାନ ସୁଦ୍ଧା ଫାଇଣ୍ଡ ଆଉଟ୍ କରାଗଲାଣି କି?
ନା, ଏ ତ 15-20 ମିନିଟ୍ ଆଗରୁ ଘଟଣା ଘଟିଛି। ହଠାତ୍ ଗାଡ଼ିରେ ନିଆଁ ଲାଗି ଯାଇଥିଲା। ସେଥିରେ ଡ୍ରାଇଭର ଆଉ 2 ଜଣ ପ୍ୟାସେଞ୍ଜର ଥିଲେ। ସେମାନେ ଲକିଲି ଓହ୍ଲେଇ ପଡ଼ିଛନ୍ତି, ତାଙ୍କର କିଛି କ୍ଷତି ହେଇନାହିଁ। ବାକି ଫାୟାର ବ୍ରିଗେଡ୍ ଗାଡ଼ି ଆସିଛି, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ସେମାନେ ନିଆଁ ଲିଭେଇ ଦେଇଛନ୍ତି। ବର୍ତ୍ତମାନ ଗାଡ଼ି ଟ୍ରୋଚନ କରି ନିଆଯାଇଛି।
ବର୍ତ୍ତମାନ ଗାଡ଼ିକୁ କୁଆଡ଼େ ନିଆଗଲା? ଭିଡ଼ କେମିତି କଣ ରହିଥିଲା?
ଗାଡ଼ି ଥାନାକୁ ନିଆଗଲା, ନୟାପଲ୍ଲୀ ଥାନାକୁ। ଭିଡ଼ ତ ବହୁତ ଭିଡ଼ ଥିଲା, ତ ଆମେ ଡାଇଭର୍ଟ କରିଦେଇଥିଲୁ ସେଠୁ। ତାଙ୍କ ଗାଡ଼ି ଆଉ କିଛି ଛାଡ଼ୁନଥିଲୁ ଟୁୱାର୍ଡସ୍ ପାଲ୍ ହାଇଟ୍। ତ ବର୍ତ୍ତମାନ କ୍ଲିୟର ହେଲା ପରେ ଆମେ ଗାଡ଼ି ଛାଡ଼ିବୁ।
ମାଲିକ କିଏ ଗାଡ଼ି ଚଲାଉଥିଲା, କଣ ତାଙ୍କୁ ଯୋଗାଯୋଗ କରାଗଲା?
ଏପର୍ଯ୍ୟନ୍ତ କିଛି ଯୋଗାଯୋଗ ହେଇନାହିଁ, ତ ଜଣାପଡ଼ିନାହିଁ। ଡ୍ରାଇଭର ଓହ୍ଲେଇକି ପଳେଇ ଯାଇଛନ୍ତି, ତ ଡରିକିରି ବୋଧେ ପଳେଇ ଯାଇଥିବ। ତ ଆମେ କଣ୍ଟାକ୍ଟ କରିବୁ, ତାଙ୍କର ନମ୍ବର ଅନୁସାରେ ଆମେ କଣ୍ଟାକ୍ଟ କରିବୁ।
ନିହାତି ଭାବରେ ଆମେ ଯିଏ ଅଛନ୍ତି ଫାୟାର ଅଧିକାରୀ ମାନେ ଅଛନ୍ତି, ଆପଣ ଦେଖୁଛନ୍ତି ତତ୍କ୍ଷଣାତ ପହଞ୍ଚନ୍ତି, ନିଆଁକୁ ଲିଭାଇବା ପାଇଁ ସବୁ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ। ସେ ନିଆଁ ମଧ୍ୟ ଲିଭିଛି। ଯିଏ ଅଛନ୍ତି ବିପ୍ଳବ ଜେନା ଅଛନ୍ତି। ସାର୍, କଣ କହିବେ, କେତେବେଳେ ଖବର ପାଇଲେ ଆଉ ନିଆଁ କେମିତି କଣ ଲାଗିଛି? ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିଲା, ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି?
ନାଇଁ, ଆମେ 10ଟା 36 ପାଖାପାଖି 112 ଦ୍ୱାରା ଖବର ପାଇଲୁ। ଆମେ ଇମିଡିଏଟ୍ ଆସି ପହଞ୍ଚିଥିଲୁ। ଏଇଟା ରନିଂ ସମୟରେ ଓଭରହିଟ୍ ଯୋଗୁଁ ସର୍ଟ ସର୍କିଟ୍ ଯେ ନିଆଁ ଲାଗିଥିବାର ଆମେ ଆଶଙ୍କା କରୁଛୁ। ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି, କେହି ବି କାଜୁଆଲିଟି ନାହାନ୍ତି।
କାରରେ କୁହାଯାଉଥିଲା ଯେ ଜଣେ ଡ୍ରାଇଭର ଆଉ ଦୁଇ ଜଣ ପାସେଞ୍ଜର ଥିଲେ। ହଠାତ୍ ଚଳନ୍ତା ଗାଡ଼ିରେ ନିଆଁ ଲାଗିଗଲା, କଣ ମାନେ ସର୍ଟ ସର୍କିଟ ନା ଆଉ କଣ ସନ୍ଦେହ କରୁଛନ୍ତି?
ନିଶ୍ଚିତ ଚଳନ୍ତା ଗାଡ଼ିରେ ଯେତେବେଳେ ନିଆଁ ଲାଗେ, ସେଟା ତ ପରବର୍ତ୍ତୀ ଇନକ୍ୱାରି ଜଣା ପଡିବ। କିନ୍ତୁ ପ୍ରଥମେ ଯେତେବେଳେ ନିଆଁ ଲାଗେ, ମେନଲି ଆପଣଙ୍କର ଓଭରହିଟ୍ ହେଇଥାଏ, ଗାଡ଼ି ରନିଂ କଣ୍ଡିସନରେ ଥାଏ, ତ ସେଇ ଜାଗାରେ ସର୍ଟ ସର୍କିଟ ହେଇକି ନିଆଁ ଲାଗିବାର ବହୁତ ପସିବିଲିଟି ଥାଏ। ତ ଆମେ ଆଶା କରୁଛୁ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବ।
ନିଆଁକୁ ଲିଭାଇବା ପାଇଁ ଫୋମ୍ ମଧ୍ୟ ବ୍ୟବହାର କରୁଥିଲେ।
ନିଶ୍ଚିତ ଫୋମ୍ କମ୍ପାଉଣ୍ଡ ହିଁ ସୁଇଟେବୁଲ। ଯୋଉ ଇଭି ଗାଡ଼ି ଥିଲା, ଯୋଉ ସିଏନଜି ଥିଲା ଏବଂ ତା ଭିତରେ ଯୋଉ ସିଟ୍ ଗୁଡା ଥିଲା, ତା ପାଇଁ ଫୋମ୍ ହିଁ ସୁଇଟେବୁଲ ଭେହିକିଲ ଫାୟାର କରିବା ପାଇଁ। ତ ଆମେ ଫୋମ୍ କମ୍ପାଉଣ୍ଡ ୟୁଜ୍ କରିଥିଲୁ, ୟୁଜ୍ କରି ତାକୁ ଲିଭେଇଥିଲୁ।
ଗାଡ଼ିଟି ପେଟ୍ରୋଲର ଥିଲା ନା ଆଉ କଣ ଥିଲା ସେ ବିଷୟରେ ଜଣା ପଡ଼ିଲା?
ପେଟ୍ରୋଲ କି ଡିଜେଲ ସେଇଟା ଆମେ କନଫର୍ମ ହେଇନୁ। ବାକି ନିଆଁକୁ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ। ସେଇଟା ସିଏନଜି ପ୍ଲସ୍ ପେଟ୍ରୋଲ ଥିବାର ଡ୍ରାଇଭର କହୁଛନ୍ତି। ଆମେ ଫର୍ଦର ଇନକ୍ୱାରି କଲା ପରେ ଜଣାଇବୁ।
ଡ୍ରାଇଭର କୋଉଠି କଣ ତାର କିଛି ପରିଚୟ ମିଳିଛି?
କୋଉଠିକାର ଡିଟେଲ୍ସ ଆମେ ଏତେ ଯାଏଁ ନେଇନୁ। ବର୍ତ୍ତମାନ ଅପରେସନ ଚାଲିଥିଲା, ଏବେ ସରିଲା। ତାର ସବିଶେଷ ବିବରଣୀ ନେଲା ପରେ ଆମେ ଆପଣଙ୍କୁ ଇନଫର୍ମେସନ ଦେଇପାରିବୁ।
ସେମାନେ କିନ୍ତୁ ସୁରକ୍ଷିତ ଅଛନ୍ତି?
ସମସ୍ତେ ସୁରକ୍ଷିତ ଅଛନ୍ତି, କେହି ବି କାଜୁଆଲିଟି ନାହାନ୍ତି।
ଆପଣ ଶୁଣୁଥିଲେ ଯାହା ଯେଉଁଭଳି ଭାବରେ ଫାୟାର ଅଫିସର ସୂଚନା ଦଉଥିଲେ, ଇନକ୍ୱାରି ମଧ୍ୟ ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଯେତେବେଳେ ନିଆଁ ଲାଗିଛି, ନିଆଁ ଲାଗିଲା ପରେ ତାତିରେ ମଧ୍ୟ ରାସ୍ତା ମଧ୍ୟ ଟିକେ ଚହଳି ଯାଇଛି। ସଙ୍ଗେ ସଙ୍ଗେ ମଧ୍ୟ ରାସ୍ତାକୁ ସଫା କରି ଦିଆଯାଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏଟା ଅଫିସିଆଲ ଟାଇମ୍ ଥିଲା, ଭିଡ଼ ପ୍ରବଳ ମାତ୍ରାରେ ଉଭୟ ପଟ ରାସ୍ତାକୁ ମଧ୍ୟ ଜାମ୍ ହୋଇଥିଲା କିଛି ସମୟ ପାଇଁ। ଯେହେତୁ ଅନ୍ୟପଟରେ ରାସ୍ତା ମଧ୍ୟ ଖୋଲିଯାଇଛି, ଡାଇଭର୍ଟ କରାଯାଇଛି, କମିଶନର ପୋଲିସ ପକ୍ଷରୁ, ଟ୍ରାଫିକ ପକ୍ଷରୁ ମଧ୍ୟ ଡାଇଭର୍ଟ କରାଯାଇଛି। ତ ବର୍ତ୍ତମାନ ଯଦି କହିପାରିବା ଗାଡ଼ିରେ ଡ୍ରାଇଭର ସମେତ ଦୁଇ ଜଣ
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଅରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।